ଏସଡିଏମ୍ ଜ୍ୟୋତି ମୌର୍ଯ୍ୟଙ୍କୁ ନେଇ ଚର୍ଚ୍ଚା। ସ୍ୱାମୀଙ୍କ ସହ ବିବାଦକୁ ନେଇ ଥମୁନି ହଙ୍ଗାମା। କିଛିଦିନ ହେବ ଜ୍ୟୋତି ମୌର୍ଯ୍ୟଙ୍କ ନାଁ ଖୁବ୍ ଚର୍ଚ୍ଚାରେ ରହୁଛି। ଅନେକ ଲୋକ ସୋସିଆଲ ମିଡିଆରେ ଜ୍ୟୋତିଙ୍କ ମଜାକ ଉଡ଼ାଉଛନ୍ତି। ବଡ଼ ଚାକିରି ପାଇବା ପରେ ନିଜ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣେ ବଡ଼ ଅଫିସରଙ୍କ ସହ ସମ୍ପର୍କ ରଖିବା ଅଭିଯୋଗ ହୋଇଛି ଜ୍ୟୋତି ମୌର୍ଯ୍ୟଙ୍କ ବିରୋଧରେ। ଏଭଳି ଅଭିଯୋଗ ଆଣିଛନ୍ତି ଜ୍ୟୋତିଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟ। ଏହି ଘଟଣା ସାରା ଦେଶରେ ଏବେ ଆଲୋଚନାର ବିଷୟ ହୋଇଛି। ଆଉ ଏହି ଘଟଣା ପରେ ଅନେକ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘରକୁ ଫେରାଇ ଆଣିଛନ୍ତି। କିଏ ଏହି ଜ୍ୟୋତି ମୌର୍ଯ୍ୟ? ୟୁପି ବାରାଣସୀର ଏକ ସାଧାରଣ ପରିବାରରୁ ଆସିଛନ୍ତି ଜ୍ୟୋତି। 2010ରେ ଜ୍ୟୋତିଙ୍କ ବିବାହ ପ୍ରୟାଗରାଜର ଆଲୋକ ମୌର୍ଯ୍ୟଙ୍କ ସହ ହୋଇଥିଲା। ବିବାହ ପରେ ଜ୍ୟୋତି ନିଜ ଗ୍ରାଜୁଏସନ ପାଠପଢ଼ା ଶେଷ କରିଥିଲେ ଏବଂ ୟୁପିପିସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପିସିଏସ୍ ଅଧିକାରୀ ହୋଇଗଲେ। ଜ୍ୟୋତି ଏବେ ନିଜ ସ୍ୱାମୀ ସଫେଇ କର୍ମଚାରୀ ଆଲୋକ ମୌର୍ଯ୍ୟଙ୍କୁ ଛାଡ଼ିବା ନେଇ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଏହି ଘଟଣା ପରେ ଲୋକଙ୍କ ଚିନ୍ତାଧାରା ବଦଳିବାରେ ଲାଗିଛି। ନିଜ ସ୍ତ୍ରୀଙ୍କୁ ସରକାରୀ ଚାକିରି ପାଇଁ ପଢ଼ାଉଥିବା ସ୍ୱାମୀମାନେ ସେମାନଙ୍କୁ ପାଠ ପଢ଼ିବାକୁ ବାରଣ କରିବା ଆରମ୍ଭ କଲେଣି। ଉତ୍ତରପ୍ରଦେଶ ଏବଂ ବିହାରରେ ଏବେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ପାଠ ପଢ଼ାଇବାକୁ ମନା କଲେଣି।
ଯଦି ତା ଦେଖିବେ, ଏଇଟା ଠିକ୍ ଜିନିଷ ନୁହେଁ, କାହିଁକିନା ସମସ୍ତଙ୍କର ମଧ୍ୟ ସମାଜରେ ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି, ଯେଉଁଟା ଆର୍ଟିକଲ 21 କହୁଛି। ତେଣୁ ଏଠି ତାଙ୍କର ପାଠ ପଢ଼ିବା ମଧ୍ୟ ଗୋଟେ ରାଇଟ୍ସ, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ତାଙ୍କୁ ଯଦି ପାଠ ପଢ଼ାରୁ ବନ୍ଦ କରାଯିବ, ତାଙ୍କୁ ଚାକିରି କରିବାକୁ ବନ୍ଦ କରାଯିବ, ସେମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଉଛି। ସବୁ ଜାଗାରେ ଏଭଳି ଘଟଣା ଘଟୁନାହିଁ, କେଉଁ କଦବା କ୍ୱଚିତ କେଉଁଠି କେଉଁଠି ଏଭଳିଆ ଘଟଣା ଘଟୁଛି। ତେଣୁ ଏଥିରେ ଡରିକିରି ନିଜର ସ୍ତ୍ରୀଙ୍କୁ ପାଠ ପଢ଼ିବାକୁ ବନ୍ଦ କରିବା, ଚାକିରି ବନ୍ଦ କରିବା, ଏଇଟା ଠିକ୍ ଜିନିଷ ନୁହେଁ। କିନ୍ତୁ ଏଥିପାଇଁ ମଧ୍ୟ ସରକାର ଧ୍ୟାନ ଦେବା ଦରକାର, ଜେଣ୍ଡର ଡିସ୍କ୍ରିମିନେସନଟା ବନ୍ଦ ହେବା ଦରକାର।
ଏହି ଘଟଣାକୁ ସୋସିଆଲ ମିଡିଆରେ ଏତେ ମାତ୍ରାରେ ଟ୍ରୋଲ କରାଯାଉଛି ଯେ ଏହାକୁ ନେଇ ରିଲ୍ସ ବନାଇବା ସହ ବିଭିନ୍ନ ପ୍ରକାରର କମେଣ୍ଟ ମଧ୍ୟ କରୁଛନ୍ତି। ଏହାରି ଭିତରେ ଜ୍ୟୋତିଙ୍କ ଶ୍ୱଶୁରଙ୍କ ପ୍ରତିକ୍ରିୟା ଆସିଛି। ସେ କହୁଛନ୍ତି, ମୁଁ ଆଉ ବୋହୂମାନଙ୍କୁ ପାଠ ପଢ଼ାଇବି ନାହିଁ।
ଉତ୍ତରପ୍ରଦେଶର କେସ୍ରେ ଯେଉଁଟାକି ଜ୍ୟୋତିର୍ମୌର୍ଯ୍ୟ କଲା, ସେଇଟା କେଉଁଠି ନା କେଉଁଠି ଲୋକମାନଙ୍କୁ ଗୋଟେ ଭୟରେ ରଖିଦେଲା କି କାଳେ ଯଦି ମୁଁ କାଲି ମୋ ଝିଅକୁ, ମୋ ସ୍ତ୍ରୀକି ପାଠ ପଢ଼ିବି, ସିଏ ମୋତେ ଛାଡ଼ିଦେବନି ତ। କାରଣ ଆପଣ ଯଦି ଲିଗାଲର ଟିକେ ଫ୍ରେମ୍କୁ ଦେଖିବେ, ଟିକେ ଲିଗାଲ ଫ୍ରେମ୍କୁ ଭେରି କ୍ଲୋଜଲି ଦେଖିବେ, ଆପଣ ଜାଣିପାରିବେ ଗୋଟେ ଝିଅ, ଗୋଟେ ସ୍ତ୍ରୀ ତା ସ୍ୱାମୀଠାରୁ ମେଣ୍ଟେନାନ୍ସ ମାଗିପାରେ, ତା ସ୍ୱାମୀ ଠାରୁ ସେ ଲିଗାଲ ରାଇଟ୍ର ଯେଉଁ କହନ୍ତି କି ମେଣ୍ଟେନାନ୍ସ, ଡୋମେଷ୍ଟିକ୍ ଭାଇଲେନ୍ସରେ ତାର ରେସିଡେଣ୍ଟ ରାଇଟ୍, ଏଭ୍ରି ରାଇଟ୍ ଆପଣ ପ୍ରୋଟେକ୍ସନ୍ ହେଇଛି ଗୋଟେ ଝିଅ ପାଇଁ, ଗୋଟେ ମହିଳା ପାଇଁ। କିନ୍ତୁ ଏଇ କ୍ଷେତ୍ରରେ ଗୋଟେ ପୁରୁଷ ଯଦି ଗୋଟେ ସିଏ ତାଠାରୁ ଗୋଟେ ସ୍ତ୍ରୀ ତାର ଭଲ ଚାକିରି କରିକି ପଳେଇଲା, ତାକୁ ଛାଡ଼ି ଦେଉଛି, ତାର ଯେଉଁ କହନ୍ତି ଲିଗାଲ ରାଇଟ୍ ତାର କିଛି ନାହିଁ। ଗୋଟେ ଆପଣ ଦେଖନ୍ତୁ ଉତ୍ତରପ୍ରଦେଶ, ତା ସ୍ୱାମୀ କ'ଣ ଯାଇକି କହିବ?
କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ମହିଳାଙ୍କ ପାଠ ପଢ଼ିବା ଅଧିକାରରୁ ବଞ୍ଚିତ କରିବା ଉଚିତ ନୁହେଁ। ଜ୍ୟୋତି ମୌର୍ଯ୍ୟଙ୍କ ଭଳି ଘଟଣା ସମାଜରେ ନକାରାତ୍ମକ ପରିସ୍ଥିତି ସୃଷ୍ଟି କରୁଥିବା ଦାବି ଉଠୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।